ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜାନୁଆରୀ ମାସ 2020 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ସମୟ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ମିଶ୍ରିତ ଫଳଦାୟକ ହେବ। ଦେହ ସୁସ୍ଥ ରହିଲେ ବି ମନ ଦୁର୍ବଳ ରହିବ। ଶତ୍ରୁମାନେ ପ୍ରତିହତ ହେବେ। କର୍ମରେ ଆକସ୍ମିକ ସହଯୋଗ ଓ ସହାନୁଭୂତି ମିଳିବ। ମନରେ ଅଧିକ ଉତ୍ସାହ ଆସିବ। ଦାମ୍ପତ୍ୟ ଓ ପ୍ରେମ କ୍ଷେତ୍ରରେ ପ୍ରତିହାନି ଯୋଗ ଆସିବ। ଆୟ ମଧ୍ୟମ ରହିବା ସଙ୍ଗେ ସଙ୍ଗେ ବ୍ୟୟ ଧୀରେ ଧୀରେ କମିବ। ପାରିବାରିକ ଜୀବନ ଶୃଙ୍ଖଳା ମଧ୍ୟରେ ଗତି କରିବ। ଚାକିରି ଓ କର୍ମ କ୍ଷେତ୍ରରେ ପଦମର୍ଯ୍ୟାଦା ମିଳିବ। ବ୍ୟବସାୟରେ ଅଧିକ ଲାଭର ସମ୍ଭାବନା ଦେଖାଦେବ। ଆଳସ୍ୟ ପରାୟଣ ହେବେ। ଛାତ୍ରଛାତ୍ରୀମାନଙ୍କ ପଢ଼ାରେ ଅବହେଳା ଆସିବ। ମାସର ଦ୍ୱିତୀୟାର୍ଦ୍ଧ ଫଳ ଆଦୌ ଶୁଭ ନୁହେଁ। ବିଭିନ୍ନ ସମସ୍ୟାରେ ଜଡ଼ିତ ରହିବେ। ମନ ଦୁର୍ବଳ ରହିବ। କର୍ମକ୍ଷେତ୍ରରେ ବିଫଳତା ଆସିବ। ଶତ୍ରୁମାନେ ସକ୍ରିୟ ହୋଇ ଅସୁବିଧାରେ ପକାଇବେ। ନେତୃତ୍ୱ ନେଇଥିଲେ ବାରମ୍ବାର ବିଫଳତା ଆସିବ। ଚାକିରି ମିଥ୍ୟା ଅଭିଯୋଗ ବ୍ୟଥିତ କରିବ। ବ୍ୟବସାୟରେ ସଙ୍କୁଚିତ ହେବେ। ଛାତ୍ରଛାତ୍ରୀମାନେ ଅବହେଳା ପାଇଁ ନିନ୍ଦିତ ହେବେ। ମଙ୍ଗଳବାର ଓ ଶୁକ୍ରବାର ସତର୍କ ରହିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ତ୍ରିପୁରା ସୁନ୍ଦରୀ କବଚ ପାଠ ଓ ଜଳସ୍ରୋତରେ କ୍ଷୁଦ୍ର ଥିବା ତମ୍ବା ମୁଦ୍ରା ଭସାଇବା ଶୁଭ ହେବ। ଶୁଭରତ୍ନ ଗ୍ରୀନ୍ ପେରିଡଟ୍ ଓ ଶୁଭ ରଙ୍ଗ ସବୁଜ ଧଳା।